ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ତାରିଖ ଶୁକ୍ରବାର।
ନଭେମ୍ବର 15 ତାରିଖ।
ତ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିସାରିଛି, ଜାଣିବା ତା ବିଷୟରେ। ତା ପୂର୍ବରୁ ଭିଡ଼ିଓଟା ଲାଇକ୍ କରି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି, ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଆଉ ଆପଣମାନେ କେଉଁ ଜିଲ୍ଲାରୁ ଆମର ଭିଡ଼ିଓକୁ ଦେଖୁଛନ୍ତି, ସେଇ ଜିଲ୍ଲାର ନାଁ କମେଣ୍ଟ କରି ଜଣାନ୍ତୁ। ଆମେ ସେଇ ଜିଲ୍ଲାର କୌଣସି ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବୁ। ତେବେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ, ଆଜିର ଖବର କ'ଣ ରହିଛି ତାପରେ ନଜର ପକାଇବା।
ବଢ଼ିଲା ରିଟର୍ଣ୍ଣ ଫାଇଲ୍, ମଧ୍ୟବିତ୍ତଙ୍କ ଉପରୁ କମିଲା ଟିକସ ବୋଝ। ଭାରତରେ ଚାଲିଛି ବିଜେପି ସରକାର। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନ ସରକାରରେ ମଧ୍ୟବିତ୍ତଙ୍କୁ ମିଳୁଛି ଆଶ୍ୱସ୍ତି। ବିଜେପି ସରକାରର 10 ବର୍ଷ କାର୍ଯ୍ୟକାଳ ମଧ୍ୟରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରୁଥିବା ଟିକସଦାତାଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ମଧ୍ୟବିତ୍ତ ପରିବାର ଉପରୁ କମିଲା ଟିକସ ବୋଝ। ବାର୍ଷିକ ଆୟ 20 ଲକ୍ଷରୁ କମ୍ ଥିବା ମଧ୍ୟବିତ୍ତ ପରିବାର ଉପରେ ଟିକସ ବୋଝ ହ୍ରାସ ପାଇଛି। ଏଥିସହ 50 ଲକ୍ଷରୁ ଅଧିକ ଆୟ ଥିବା ଲୋକଙ୍କ ଟିକସରେ ଯଥେଷ୍ଟ ବୃଦ୍ଧି ଘଟିଛି। ଆୟକର ବିଭାଗ ଆଇଟିଆର୍ ପକ୍ଷରୁ ଦିଆଯାଇଥିବା ତଥ୍ୟରେ ଏ ନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର। ଖୁସି ଖବର, ଡିସେମ୍ବର 8 ତାରିଖରୁ କୃଷକଙ୍କୁ ମିଳିବ 800 ଟଙ୍କା, ପଠାଇବେ ରାଜ୍ୟ ସରକାର। ଓଡ଼ିଶାର କୃଷକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଇନପୁଟ୍ ସବସିଡି ଯୋଗାଇ ଦିଆଯିବ ବୋଲି ସେ ଘୋଷଣା କରିଛନ୍ତି। ବରଗଡ଼ ସୋହଲାରେ ଚାଷୀମାନେ ସମାବେଶରେ ଏହି ସବସିଡି ପ୍ରଦାନ କରାଯିବ। 20 ତାରିଖରୁ ବରଗଡ଼ ଜିଲ୍ଲାର ଧାନ କିଣା ଆରମ୍ଭ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ରାଜ୍ୟ ସରକାର ଦେବାକୁ ଥିବା 800 ଟଙ୍କା ଆଗାମୀ 8 ତାରିଖ ଡିସେମ୍ବରରୁ କୃଷକଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। 20 ତାରିଖରୁ ଯେଉଁ ଚାଷୀମାନେ ଧାନ ଦେଇଥିବେ, ସେମାନଙ୍କ 8 ତାରିଖ ଦିନ ଟଙ୍କା ପଠାଇ ଦିଆଯିବ। ତେବେ କେନ୍ଦ୍ରରେ 2300 ଟଙ୍କା ଗୋଟିଏ ଆକାଉଣ୍ଟ ଏବଂ ରାଜ୍ୟର 800 ଟଙ୍କା ଆଉ ଗୋଟିଏ ଆକାଉଣ୍ଟରୁ କୃଷକଙ୍କ ଖାତାକୁ ପଠାଯିବ। ପରବର୍ତ୍ତୀ ଖବର। ତେବେ ଗତକାଲି ଶିଶୁ ଦିବସ ଗଲା। ପ୍ରତ୍ୟେକ ସରକାରୀ ଓ ବେସରକାରୀ ବିଦ୍ୟାଳୟରେ ଧୁମଧାମରେ ପାଳନ କରାଯାଉଥିଲା ଏହି ଦିବସ। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ କୁଇବାହାଲପଲ୍ଲୀ ବିକାଶ ପଞ୍ଚାୟତ ହାଇସ୍କୁଲଠାରେ ମଧ୍ୟ ବହୁତ ଧୁମଧାମ ପାଳନ କରାଯାଉଥିଲା ଶିଶୁ ଦିବସ। ଏହି ଅବସରରେ ପ୍ରଧାନ ଶିକ୍ଷକ ପରଶୁରାମ ଦାସ ସିଂହ ଅଭିଭାଷଣ ଦେବା ସମୟରେ ହଠାତ୍ ଟଳି ପଡ଼ିଲେ। ସହଯୋଗୀ ଶିକ୍ଷକମାନେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନା ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର। ଏୟାରଟେଲ୍ ଏବଂ ବିଏସ୍ଏନ୍ଏଲ୍ର ଟେନସନ୍ ବଢ଼ାଇଲା ଜିଓ, 11 ଟଙ୍କାରେ ରିଚାର୍ଜ ଚାଲିବ ଇଣ୍ଟରନେଟ୍। ଲକ୍ଷ ଲକ୍ଷ ୟୁଜର୍ସ ଆଶ୍ଚର୍ଯ୍ୟ କରି ଜିଓ ପୁଣି ଥରେ ଏକ ଶସ୍ତା ରିଚାର୍ଜ ପ୍ଲାନ୍ ଲଞ୍ଚ କଲା। କମ୍ପାନୀର 11 ଟଙ୍କା ମୂଲ୍ୟର ଏହି ଶସ୍ତା ରିଚାର୍ଜ ପ୍ଲାନରେ ୟୁଜର୍ସମାନେ ଭରପୁର ଇଣ୍ଟରନେଟ୍ ଚଲାଇପାରିବେ। ଜିଓର ଏହି ଛୋଟ ରିଚାର୍ଜ ପ୍ଲାନ୍ ଅନ୍ୟ ଟେଲିକମ୍ କମ୍ପାନୀ ଏୟାରଟେଲ୍, ବିଏସ୍ଏନ୍ଏଲ୍ ଏବଂ ଭୋଡାର ଟେନସନକୁ ବଢ଼ାଇଛି। ରିଲାଏନ୍ସ ଜିଓର ଏହି ପ୍ରିପେଡ୍ ପ୍ଲାନ୍ ବିଶେଷତ୍ୱ ସେହି ୟୁଜର୍ସଙ୍କ ପାଇଁ ହେବ, ଯେଉଁମାନେ ଅଧିକ ଡାଟା ବ୍ୟବହାର କରନ୍ତି। ଜିଓ ଏହି ଛୋଟ ପ୍ଲାନକୁ ଡାଟା ପ୍ୟାକ୍ ଭାବରେ ଲଞ୍ଚ କରିଛି। 11 ଟଙ୍କା ମୂଲ୍ୟର ଏହି ପ୍ରିପେଡ୍ ରିଚାର୍ଜ ପ୍ଲାନରେ ୟୁଜର୍ସମାନେ 10 ଜିବି ହାଇସ୍ପିଡ୍ ଡାଟାର ଲାଭ ପାଇଥାନ୍ତି। ପରବର୍ତ୍ତୀ ଖବର। ଆସନ୍ତା 29 ତାରିଖରେ ଓଡ଼ିଶାରେ ପ୍ରଥମ ଥର ଲାଗି ହେବାକୁ ଥିବା ଡିଜିପି ସମ୍ମିଳନୀ ଲାଗି ଓଡ଼ିଶା ପୁଲିସ ତତ୍ପରତା ଦେଖାଇଛି। 29ରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଯୋଗଦେବାର କାର୍ଯ୍ୟସୂଚୀ ରହିଛି। ଡିଜିପି ସମ୍ମିଳନୀ 3 ଦିନ ହେବାକୁ ଧାର୍ଯ୍ୟ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ 2 ଦିନ ଉପସ୍ଥିତ ରହିପାରନ୍ତି ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଅନୁରୂପ ଭାବେ ଏହି ସମ୍ମିଳନୀରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଡିଜିପିମାନେ ଯୋଗଦେବେ। ଏହି ତିନିଦିନିଆ ବୈଠକ ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେବ ବୋଲି ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର। ତେବେ ଆଜିଠୁ ଆରମ୍ଭ ହେବ ଐତିହାସିକ କଟକ ବାଲିଯାତ୍ରା। ଏହା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥର ପ୍ରସିଦ୍ଧ କଟକ ବାଲିଯାତ୍ରାରେ ଲାଗିବ ବିଦେଶୀ ଛୁଙ୍କ। 13ଟି ରାଷ୍ଟ୍ରର ରାଷ୍ଟ୍ରଦୂତ, ହାଇକମିଶନର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହେବେ। ଏଥିସହ ବହୁ ଦେଶର କଳାକାର ଏଥର ବାଲିଯାତ୍ରାରେ ନିଜର କଳାର ପ୍ରଦର୍ଶନ କରିବେ। ଏଥିସହ ଆଜିଠୁ ଆୟୋଜିତ ହେବାକୁ ଥିବା ପିଠା ମହୋତ୍ସବରେ ବିଦେଶୀ ପିଠାର ସ୍ୱାଦ ଚାଖିବେ ଓଡ଼ିଶାବାସୀ। ଏହାପୂର୍ବରୁ ଗତକାଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାଲିଯାତ୍ରା ସମ୍ପର୍କିତ ସବିଶେଷ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଜି ସନ୍ଧ୍ୟା 5ଟାରେ ବାଲିଯାତ୍ରା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। 13 ରାଷ୍ଟ୍ରର ରାଷ୍ଟ୍ରଦୂତ, ହାଇକମିଶନର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହେବେ। ଏହାକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର।
ଆଠ ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ ମୋହର। ଏଥିରେ ପାଞ୍ଚଟି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନାରେ 5 ବର୍ଷରେ ଖର୍ଚ୍ଚ ହେବ 1031 କୋଟି। 3 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। 5 ଲକ୍ଷ ଅଣ୍ଡା ପ୍ରତିଦିନ ଉତ୍ପାଦନ ହେବ। 95.85 ମେଟ୍ରିକ୍ ଟନ୍ କୁକୁଡ଼ା ମାଂସ ଉତ୍ପାଦନ ହେବ। ମତ୍ସ୍ୟ କ୍ଷେତ୍ରରେ ଭିତ୍ତିଭୂମି ସୁଦୃଢ଼ ପାଇଁ 3 ବର୍ଷ ପାଇଁ 449 କୋଟି ଟଙ୍କା ଖର୍ଚ୍ଚ ହେବ। ଗୋମାତା ନାଁରେ ଯୋଜନା ଆସିବ। 3 ବର୍ଷ ପାଇଁ 342 କୋଟି ଟଙ୍କା ଖର୍ଚ୍ଚ ହେବ। ବାର୍ଷିକ 2.5 କୋଟି ଭ୍ୟାକସିନ୍, 1.30 କୋଟି ପ୍ରାଣୀଧନ ଚିକିତ୍ସା କରାଯିବ ବୋଲି କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର। ମହାରାଷ୍ଟ୍ରର ଜଲଗାଁରେ ଘଟିଛି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ଗର୍ଭବତୀ ମହିଳାଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସରେ ହଠାତ୍ ନିଆଁ ଲାଗିଯିବାରୁ ଭୟଙ୍କର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଯୋଗୁଁ ଆଖପାଖ ଅଞ୍ଚଳରେ ଥିବା ଘର କ୍ଷତିଗ୍ରସ୍ତ ହୋଇଛି। ସୂଚନା ମୁତାବକ, ବୁଧବାର ରାତିରେ ମହାରାଷ୍ଟ୍ର ଜଲଗାଁରେ ଜଣେ ଗର୍ଭବତୀ ମହିଳାଙ୍କୁ ଆମ୍ବୁଲାନ୍ସ ଯୋଗେ ଏଣ୍ଟାଲ ସରକାରୀ ଡାକ୍ତରଖାନାରୁ ଜଲଗାଁ ଜିଲ୍ଲା ଡାକ୍ତରଖାନାକୁ ଅଣାଯାଉଥିଲା। ଇଞ୍ଜିନରୁ ଧୂଆଁ ବାହାରୁଥିବାରୁ ଡ୍ରାଇଭର ଦେଖି ଗର୍ଭବତୀଙ୍କୁ ବାହାରକୁ ଆଣି ନିଜେ ବାହାରି ଆସିଥିଲେ। ଫଳରେ ଅଳ୍ପକେ ରକ୍ଷା ପାଇଯାଇଥିଲେ ହିଁ ଆମ୍ବୁଲାନ୍ସଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ପରବର୍ତ୍ତୀ ଖବର। ନିବେଶକଙ୍କ ମୁଣ୍ଡରେ ଚଡ଼କ। ଲଗାତାର ପାଞ୍ଚଟି ସେସନରେ ଚାଲିଛି ଭାରତୀୟ ମାର୍କେଟିଂ। ପାଞ୍ଚ ଟ୍ରେଡିଂ ସେସନରେ ନିବେଶକଙ୍କ 23 ଲକ୍ଷ କୋଟି ଟଙ୍କା ଗୋଲ ହୋଇସାରିଲାଣି। ଏଥିରେ ଜାଣି ହେଉଥିବା ମାର୍କେଟର ସ୍ଥିତି ଆଜି ଦିନକରେ ଉଡ଼ି ଯାଇଛି 6,80,000 କୋଟି ଟଙ୍କା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସୂଚକାଙ୍କ ଆଜି 900 ଟଙ୍କା ପଏଣ୍ଟରୁ ଅଧିକ ହ୍ରାସ ପାଇ ଦୀର୍ଘଦିନ ପରେ 78,000 ତଳକୁ ଆସିଛି। କାରବାର ଶେଷ ବେଳକୁ ସେନ୍ସେକ୍ସ 1.25% ହ୍ରାସ ପାଇ 77,690 ପଏଣ୍ଟରେ କ୍ଲୋଜ୍ ହୋଇଛି। ସେହିପରି ନିଫ୍ଟି 40ରେ ମଧ୍ୟ ବଡ଼ ଧରଣର ଫଲ୍ ଦେଖିବାକୁ ମିଳିଛି। ନିଫ୍ଟି 324 ପଏଣ୍ଟର ହ୍ରାସ ସହିତ 23,559 ପଏଣ୍ଟରେ କ୍ଲୋଜ୍ ହୋଇଛି।
ତେବେ କିଛି ଦିନ ତଳେ ପ୍ରମିଳା ଦିଦି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ। ଶଙ୍ଖ ଦଳର ସଭ୍ୟ ସଂଗ୍ରହ ଅଭିଯାନ ପ୍ରତି ବିପୁଳ ସମର୍ଥନ ମିଳୁଛି ଲୋକଙ୍କ ପାଖରୁ। ଖୁବଶୀଘ୍ର ନବୀନ ବାବୁ ଜିଲ୍ଲା ଗସ୍ତରେ ବାହାରିବେ। ଭଲ କଥା। ଦଳର ସଭାପତି ସେ। ତା'ଛଡ଼ା ବିରୋଧୀ ଦଳର ନେତା। ତାଙ୍କ କାନ୍ଧରେ ଶଙ୍ଖ ଦଳ ବନ୍ଧୁକ ରଖି ପଦ୍ମ ସରକାରଙ୍କୁ ନାଚିବା କଥା। କିନ୍ତୁ କେବେ ବାହାରିବେ ଜିଲ୍ଲା ବୁଲି ନବୀନ? ଗତ 5 ବର୍ଷ ହେଲା ବିଜେଡି ନେତାମାନେ ଜିଲ୍ଲା ବୁଲି ଭୁଲିଯାଇଥିଲେ। ସେମାନଙ୍କ ବୁଲିବା ଉପରେ ନବୀନ ହୁଅନ୍ତୁ କି ପାଣ୍ଡିଆନ କଟକଣା ଜାରି କରିଥିଲେ। କେବଳ ରାଜ୍ୟ ବୁଲିବା ପାଇଁ ଶଙ୍ଖ ଦଳରୁ ପେମେଣ୍ଟ ମିଳୁଥିଲା ପାଣ୍ଡିଆନ ବାବୁଙ୍କୁ। ପୁଣି ଏମିତି ସର୍ଭେ ଥିଲା ଯେ ତାଙ୍କ ଆଖି ଆଗରେ ଯେମିତି କେହି ଶଙ୍ଖ ମନ୍ତ୍ରୀ, ସାଂସଦ କିମ୍ବା ବିଧାୟକ ନ ପଢ଼ନ୍ତି। ପଢ଼ିଲେ ନବଗ୍ରହ ଖଣ୍ଡ। ସେମାନଙ୍କର ଦାୟିତ୍ୱ ଥିଲା ପାଣ୍ଡିଆନ ଯେଉଁ ଅଞ୍ଚଳକୁ ଯିବେ, ସଭା କରିବେ, ସେସବୁକୁ ସଭାରେ ଚେୟାର ପକାଇବେ, ଲୋକ ବୁହାଇବେ, ସେମାନଙ୍କ ଖାଇବା କଥା ବୁଝିବେ। ତା'ପରେ ସେମାନେ ଯାଇ କେଉଁ କବାଟ କୋଣରେ ଲୁଚିବେ। କେହି ଯେମିତି ପାଣ୍ଡିଆନଙ୍କ ସାମ୍ନାରେ ନ ପଡ଼ନ୍ତି। ଶଙ୍ଖ ନେତାମାନେ ଆଜ୍ଞାଧୀନ ଛାତ୍ର ପରି ସବୁକଥା ମାନୁଥିଲେ। ଭାରି ସୁଆର ପିଲା ଥିଲେ ଶଙ୍ଖ ନେତାମାନେ। ପାଟି କରନ୍ତି ନାହିଁ, ପ୍ରତିବାଦ କରିବା ସେମାନଙ୍କ ଜାତକରେ ବି ନାହିଁ।